ଯିବା। ଆପଣ ସମସ୍ତେ ଜାଣିଛନ୍ତି, ନୟାଗଡ଼ ଜିଲ୍ଲାର ଗଣିଆ ବେଲପଡ଼ା ପାଟଣା ଭୋଳାନାଥ ମଲ୍ଲିକ ଜଣେ ଦଳିତ ଛାତ୍ରର ଯେଉଁ ମୃତ୍ୟୁ ଘଟଣାକୁ ନେଇକି ସାରା ଓଡ଼ିଶାରେ ବର୍ତ୍ତମାନ ନିନ୍ଦା, ସାରା ଓଡ଼ିଶାରେ ସମସ୍ତେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି କି ବାସ୍ତବରେ ଇଏ ଯେଉଁ ବିଜେପି ସରକାର, ଇଏ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ରହିଛି, ଏଠି ନ୍ୟାୟ ପାଇବା କେଉଁଠି ନା କେଉଁଠି ଅସମ୍ଭବ ବୋଲି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲାଣି। କାହିଁକି? କାରଣ ନ୍ୟାୟ ମାଗୁଥିବା ଲୋକଙ୍କୁ ଯଦି ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରିକି ଫରୱାର୍ଡ଼ କରିକି ଇଏ 10 ଦିନ 10 ଘଣ୍ଟା ଜେଲରେ ଯଦି ରଖିପାରୁଛି, ଏବଂ ଯେଉଁମାନେ ବାସ୍ତବରେ ଦୋଷୀ ଏବଂ ଯାହାଙ୍କ ପାଇଁ, ଯାହାଙ୍କର ଦାୟିତ୍ୱହୀନତା ପାଇଁ ଯଦି ଗୋଟେ ପିଲାର ଜୀବନ ଯାଉଛି ଯଦି, ତାହେଲେ ତାଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଗିରଫ କରିପାରିଲା ନାହିଁ? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ସେଥିପାଇଁ ଭୋଳାନାଥ ମଲ୍ଲିକର ଯେଉଁ ପୀଡ଼ିତା ପରିବାର ଅଛନ୍ତି, ଆଜି ସେମାନେ ଆସିଛନ୍ତି, ଚିଫ୍ ସେକ୍ରେଟାରୀଙ୍କ ସହିତ ଦେଖା ମଧ୍ୟ ହେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କେମିତି କରିବ ସେଟା ଅଭିଯୋଗ ମଧ୍ୟ କରିଛନ୍ତି, ଦାବି ମଧ୍ୟ ରହିଛି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଆପଣମାନେ ଦେଖନ୍ତୁ ସାମ୍ବାଦିକତା କରୁଛନ୍ତି, ମୁଁ ମଧ୍ୟ ସାମ୍ବାଦିକତା କରୁଛି। ଯଦି କୌଣସି ଘଟଣାରେ ଯଦି କୌଣସି ପରିବାରକୁ ନ୍ୟାୟ ଦେବା ପାଇଁ ଗୋଟେ ସାମ୍ବାଦିକର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ସେଇ ସମୟରେ ଆପଣ ଯଦି ଭିଡ଼ିଓ ଉଠେଇବେ କି ଆପଣ ଖବର ପରିବେଷଣ କରିବେ, ଆପଣଙ୍କୁ ମଧ୍ୟ ଯଦି ପୋଲିସ 10 ଘଣ୍ଟା 10 ଦିନ ଜେଲରେ ରଖିବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆମେ ଗଣମାଧ୍ୟମ କ'ଣ ଚୁଡ଼ି ପିନ୍ଧିକି ବସିଛେ କି? ଆମେ ବି ଦେଖେଇଦେବା ବାସ୍ତବରେ ସରକାରଙ୍କୁ କି ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭର ଦମ୍ କ'ଣ ଅଛି, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭର ଇଏ ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର କେତେ ଭୂମିକା ରହିଛି, ଆମେ ମଧ୍ୟ ଦେଖେଇଦେବା। ଆପଣ ଆଜି ସାମ୍ବାଦିକତା କରୁଛନ୍ତି, କାଲି ଯିବେ ଆପଣ କେଉଁଠି ଗୋଟେ ଭିଡ଼ିଓ କଲେ ଆପଣଙ୍କୁ ପୋଲିସ ଗିରଫ କରିକି ଫରୱାର୍ଡ଼ କରିଦେବ, ଇଏ କେବେ ଗ୍ରହଣୀୟ ନୁହଁ। ଆମେ ଓପନ୍ ଚ୍ୟାଲେଞ୍ଜ ଦେଉଛୁ ସରକାରକୁ। ଆପଣ ଯଦି ଭାବୁଛନ୍ତି ଆପଣ ଲୋକଙ୍କର ସରକାର, ଆପଣ ଯଦି ଗୋଟେ ଗରିବ ଅସହାୟ ନିରୀହ ମାଆଟିକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ଯେଉଁ ସ୍କୁଲର ଶିକ୍ଷୟିତ୍ରୀମାନେ ତାଙ୍କ ଅବହେଳାରେ ଗୋଟେ ସ୍କୁଲର ପରିସର ଭିତରେ, ଆପଣ ଦେଖନ୍ତୁ ସ୍କୁଲର ଟାଇମିଂ ଯେତିକି ଅଛି ସେଇ ସମୟରେ ଗୋଟେ ପିଲା ବାହାରକୁ ଯାଉଛି, ପଡ଼ିକି ତାର ଜୀବନ ଯାଉଛି, ଇଏ ସ୍କୁଲ ଶିକ୍ଷୟିତ୍ରୀ କ'ଣ ଦାୟୀ ନୁହନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍ ହେଇକି ବସିଛି? ତ ଆମର ଡିମାଣ୍ଡ ଅଛି, ଯେପର୍ଯ୍ୟନ୍ତ ଦୋଷୀମାନଙ୍କୁ ଆପଣ ଗିରଫ କରିନାହାନ୍ତି, ଇଏ ଯେଉଁ ଏଜେପି, ଇଏ ଯେଉଁ ଆମ୍ବେଦକର ଜନତା ପାର୍ଟି, ଇଏ ଯେଉଁ ସାରା ଭାରତବର୍ଷରେ ଆମ୍ବେଦକରକୁ ଭଲ ପାଉଥିବା ଆମ୍ବେଦକର ପ୍ରେମୀମାନେ ଏବଂ ଯେଉଁମାନେ ବାସ୍ତବବାଦୀ, ଆମେ କୌଣସି ହେତୁବାଦୀ ନୁହଁ, ଆମେ କୌଣସି ମନୁବାଦୀ ନୁହଁ, ଆମେ କୌଣସି ପ୍ରକାର ବାଦୀ ନୁହଁ, ଆମେ ହେଉଛୁ ସ୍ପଷ୍ଟବାଦୀ। ମୁଁ ମଧ୍ୟ ଜଣେ ସାଧାରଣ ଆପଣଙ୍କ ଭଳିଆ ଜଣେ ସାମ୍ବାଦିକ, ଜଣେ ପୀଡ଼ିତା ପରିବାର ନ୍ୟାୟ ମାଗୁଥିଲା, ମୁଁ ତାଙ୍କ ସହିତ ଥିଲି, ପୋଲିସ ମୋତେ ଗିରଫ କରିକି ଫରୱାର୍ଡ଼ କରିଛି, କିଛି ବି ରିଜିନ୍ ନାହିଁ। ତ ଆପଣ ଚିନ୍ତା କରନ୍ତୁ ଶାସନ ବ୍ୟବସ୍ଥା କୁଆଡ଼େ ଗଲାଣି। ସେଥିପାଇଁ ଆଜି ପ୍ରେସ୍ କନଫରେନ୍ସ ହେଇଛି, ଆପଣଙ୍କ ମାଧ୍ୟମରେ କହୁଛି କି ସରକାର ତୁରନ୍ତ ଏହାକୁ ବିଚାର କରନ୍ତୁ, ନିରପେକ୍ଷ ଭାବେ ତଦନ୍ତ କରନ୍ତୁ ଏବଂ ଗୋଟେ ମାଆଟାକୁ ନ୍ୟାୟ ଦିଅନ୍ତୁ।